ସମସ୍ତଙ୍କୁ ମୁଁ ପୁଣି ଥରେ ମୋ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଥରେ ମୁଁ ଆପଣମାନଙ୍କୁ ଗୋଟେ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଶାନ୍ତିରେ ଜୀବନକୁ ଠିକ୍ ରାସ୍ତାକୁ ନେଇକି ଯାଉଛନ୍ତି। ବାସ୍ତବରେ ଆଜିର ମଣିଷର ମନଦଶା କେମିତି? ସିଏ ଖାଉଛି ବିଷ, ଆଉ ପୁଣି ଯେତେବେଳକୁ ରୋଗାସନ ହେଇଯାଉଛି, ଅର୍ଥାତ୍ ରୋଗୀ ହେଇଯାଉଛି, ସେଇଥିପାଇଁ କହୁଛି ମୋର ଶରୀର କାହିଁକି ଅସୁସ୍ଥ ହେଲା, ମୁଁ କାହିଁକି ରୋଗୀ ହେଲି। ସେ ତା ନିଜ କାରନାମାକୁ ଦେଖୁନାହିଁ, ନିଜ ମନକୁ ଦେଖୁନାହିଁ, ନିଜ କର୍ମକୁ ଦେଖୁନାହିଁ, ନିଜେ କେଉଁ ଭଳିଆ ଚିନ୍ତନ, କେଉଁ ଭଳିଆ ବିଚାର କରୁଛି ସେଇଟା ଦେଖୁନାହିଁ, ତା ବ୍ୟବହାର କେମିତି ସେଇଟା ଦେଖୁନାହିଁ। କିନ୍ତୁ କହୁଛି କି ଏଇଟା ଆଜିକାଲି ସମସ୍ତେ ହେଉଛନ୍ତି। ବାସ୍ତବରେ ଆଜିକାଲି ସମସ୍ତେ ହେଉନାହାନ୍ତି। ଆମେ ବଦଳି ଯାଇଛୁ ବୋଲି ସଂସାରଟା ବଦଳି ଯାଇଛି। ଆମ ଦିନଚର୍ଯ୍ୟା, ଆମ ଖାଇବା ପିଇବା, ରହନ ସହନ, ଆଚାର ବିଚାର ସବୁକିଛି ବଦଳି ଯାଇଛି। ସେଇଥିପାଇଁ ଆଜିର ସମାଜର, ରାଷ୍ଟ୍ରର ଚିତ୍ର ବି ବଦଳି ଯାଇଛି। ଆଜି ଯିଏ ଦେଖ, ଯେଉଁଠି ଦେଖ, ସମସ୍ତେ ଗୋଟେ ଗୋଟେ ରୋଗୀ। ଆଉ ଏମିତି ଛୋଟ ମୋଟ ରୋଗୀ ନୁହେଁ, ଭୟଙ୍କର କର୍କଟ ରୋଗର କେତେ ଯେ ରୋଗୀ ଅଛନ୍ତି ତାର ଗଣତି କରିବା ଅସମ୍ଭବ। ଆଜିଠୁ 100 ବର୍ଷ ପୂର୍ବେ ଚାଲିଯାଆନ୍ତୁ, 150 ବର୍ଷ ପୂର୍ବେ ଚାଲିଯାଆନ୍ତୁ, କେହି ଜାଣିନଥିଲେ କର୍କଟ ରୋଗ କ'ଣ ହୁଏ, କର୍କଟ ଅର୍ଥାତ୍ କ୍ୟାନ୍ସର ରୋଗ। କିନ୍ତୁ ଆଜି ଏ ତ ଗୋଟେ ସାଧାରଣ ରୋଗ ହେଇଯାଇଛି, ସମସ୍ତଙ୍କ ମଧ୍ୟରେ ଦେଖାଯାଉଛି। ବାସ୍ତବରେ ଏ ଶରୀରଟା ଅମୂଲ୍ୟ ଅଟେ, କିନ୍ତୁ ଏ ଶରୀରଟା ଅମୂଲ୍ୟ ଅଟେ ସେଇଥିପାଇଁ ତାକି ଇଏ ଗୋଟେ ସାଧନ ହେଇପାରେ ଆମ ଜୀବନର ଉଦ୍ଦେଶ୍ୟ ପୂର୍ତ୍ତି ହେତୁ। ଆଉ ଯେତେବେଳକୁ ଆମେ ନାହିଁ ଜୀବନର ଉଦ୍ଦେଶ୍ୟ କ'ଣ ଜାଣିଛେ, ଅନ୍ଧାଧୁନ ଅନ୍ଧକ ଭଳିଆ ଅନ୍ଧ ରାସ୍ତାରେ ଅନ୍ଧବିଶ୍ୱାସରେ ଆଗକୁ ବଢ଼ି ଚାଲୁଛେ, କେବଳ ଜୀବିକାକୁ ହିଁ ନିଜ ଉଦ୍ଦେଶ୍ୟ ବନେଇ ନେଇଛେ। ଜୀବନର ଶିକ୍ଷା ମିଳିନାହିଁ, କେବଳ ଜୀବିକାର ଶିକ୍ଷା ମିଳିଛି। ଶ୍ୱାନ ଅର୍ଥାତ୍ ଗୋଟେ କୁକୁରକୁ ହିଁ ନେଇ ନିଅନ୍ତୁ। ଗୋଟେ କୁକୁର ସଦା ପୋଲିସ ପାଖରେ ଥାଏ, CBI ପାଖରେ ଥାଏ, ଡିଫେନ୍ସ ପାଖରେ ଥାଏ। କାହିଁକି? ତାକି ସେମାନେ କ୍ରିମିନାଲର, ଅପରାଧୀମାନଙ୍କର, ଟେରରିଷ୍ଟମାନଙ୍କର ପତା ମାଲୁମ କରିପାରିବେ, ତାଙ୍କ ଆଡ୍ରେସ୍ ଜାଣିପାରିବେ। ଯିଏ ଅପରାଧ କରିଛି ତାକୁ ଦଣ୍ଡ ମିଳୁ, ତାକୁ ଧରିପାରନ୍ତୁ। ଆଉ ସେଇଥିପାଇଁ ସେଇ କୁକୁରକୁ କେବେ ବି ପ୍ରଥମେ ଇନଭେଷ୍ଟିଗେସନରେ ଅଣାଯାଇନଥାଏ, ତା ଆଗରୁ ତାକୁ ପ୍ରଶିକ୍ଷଣ ଦିଆଯାଇଥାଏ। ଆଉ କ'ଣ ଏଇ ପ୍ରଶିକ୍ଷଣ ଯଦି ମଣିଷକୁ ଦିଆଯିବ, କ'ଣ ମଣିଷ ପାରିବ ନା? ବାସ୍ତବରେ ମଣିଷ ପାଖରେ ସେଇ ଗୁଣ ହିଁ ନାହିଁ, କିନ୍ତୁ କୁକୁର ପାଖରେ ସେଇ ଗୁଣ ଅଛି। ସିଏ ଗନ୍ଧ ଶୁଙ୍ଘି ଦେଇକି ଜାଣିଦେବ କି ଏଇ ମଣିଷଟି ବା ଏଇ ଗନ୍ଧଟି ଦ୍ୱାରା ଆସୁଛି, ଆଉ ସିଏ ଏଇନା କେଉଁଠି ଅଛି। ସେ ସେଇ ରାସ୍ତାରେ ଆମକୁ ନେଇ ଚାଲିବ, ଆଉ ଆମେ ତା ପଛେ ପଛେ ଯାଇକି ସେଇ ଅପରାଧୀକୁ ଧରି ପକାଇବା। କ'ଣ ମୁଁ ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ଯଦି ଏଇ କାମଟା ମଣିଷ ସାଙ୍ଗେ କରାଯିବ, ଚାହେ ଆପଣ କେତେ ବି ଚେଷ୍ଟା କରନ୍ତୁ, କେତେ ବି ପ୍ରୟାସ କରି ନିଅନ୍ତୁ, କେତେ ବି ବୁଦ୍ଧି ଲଗାଇ ନିଅନ୍ତୁ, କେତେ ବି ନୀତି ଲଗାଇ ନିଅନ୍ତୁ, ଆପଣଙ୍କ ପ୍ରୟାସ ସଦାଇ ବିଫଳ ହେବ। କେବେ ବି ସଫଳତାର ସ୍ୱାଦ ଚାଖିପାରିବ ନାହିଁ, କାହିଁକିନା ମଣିଷ ପାଖରେ ସେଇ ଗୁଣ ହିଁ ନାହିଁ। ଗୁଣ ଥିଲେ ସିନା ଆପଣ ତାକୁ ପ୍ରଶିକ୍ଷଣ ଦେଲେ ହେବ। କ'ଣ ପାଣିକୁ ମନ୍ଥିଲେ କେବେ ତେଲ ବାହାରି ପାରିବ ନା? କାହିଁକିନା ପାଣିରେ ସେଇ ଗୁଣ ନାହିଁ। କିନ୍ତୁ ପାଣିର ଯେଉଁ ଗୁଣଟା ଅଛି ସେଇଟା ଅତି ଆବଶ୍ୟକ। ଆମେ ବିନା ଭୋଜନରେ, ବିନା ଅନ୍ନରେ ତ ବଞ୍ଚିପାରିବା, କିନ୍ତୁ ପାଣି ବିନା ଗୋଟେ ସେକେଣ୍ଡ ବି ବଞ୍ଚିପାରିବା ନାହିଁ। ବାସ୍ତବରେ ଯାହା ଏଇ ଜଗତରେ ଅଛି ତାହା ଆମ ଏଇ ଶରୀରରେ ଅଛି। ସେଇଥିପାଇଁ କୁହାଯାଏ ଯାହା ଜଗତେ ତାହା ଏଇ ପିଣ୍ଡେ। ଅର୍ଥାତ୍ ଯେମିତି ଜଗତରେ 70% ଭାଗ ପାନୀୟ, ଅର୍ଥାତ୍ ପାଣି ଦ୍ୱାରା ଘେରା ଯାଇଛି, ପାଣିର ଅଂଶ, ଠିକ୍ ସେଇ ପ୍ରକାର ଆମ ଶରୀରର ବି 70% ଭାଗ, 70% ଅଂଶ ପାଣି ଦ୍ୱାରା। ସେଇଥିପାଇଁ ପାଣି ଅତି ଜରୁରୀ ହେଇଯାଏ। ଆମେ ଖାଇବା ନାଁରେ ଆଜି ନାନା ପ୍ରକାରର ଯେଉଁଟା ବର୍ଜନୀୟ ଖାଦ୍ୟ ତାହାକୁ ଖାଉଛେ, ଯେଉଁଟା ବର୍ଜନୀୟ କର୍ମ ତାହାକୁ କରୁଛେ। ସବୁକିଛି ମିଳିଗଲେ କ'ଣ ହେଲା, ବୋଧ ତ ନାହିଁ। ଯଦି ମନେକର ଆମ ଚେତନା କୁକୁର ସ୍ତରର, ଶ୍ୱାନ ସ୍ତରର, ପଶୁ ସ୍ତରର, ତ ଆମେ ଯେଉଁ ବି ସେକ୍ଟରରେ ଯାଉ, କ'ଣ ସେଇଥିରେ କେବେ ଶ୍ରେଷ୍ଠତା ହାସିଲ କରିପାରିବୁ, ଶ୍ରେଷ୍ଠତା ପାଇବୁ? ନା, ପାଇବୁ ନାହିଁ। ତ ସର୍ବପ୍ରଥମେ ହେଉଛି ବୋଧ ଧାରଣ କରିବା, ଜ୍ଞାନ ଅର୍ଜନ କରିବା, ତାପରେ ଜୀବିକା ପାଇଁ ଯିବା। ଏଇସବୁ ହେଇଥାଏ ଜୀବନକୁ ତା ଉଦ୍ଦେଶ୍ୟ ପୂର୍ତ୍ତି କରିବା ହେତୁ। ଠିକ୍ କହୁନି ବନ୍ଧୁଗଣ? ମଣିଷ ଖାଉଛି ଜଙ୍କ ଫୁଡ଼୍, କରୁଛି ସ୍ମୋକିଂ, ଆଲକୋହଲ ଡ୍ରିଙ୍କିଂରେ ଉନ୍ମତ୍ତ, ପୁଣି କହୁଛି ମୁଁ ରୋଗୀ କାହିଁକି ହେଉଛି? ଆଉ ନିଜ ଉପରେ ତ କେବେ ବି କାରଣ ଦେବନି କି ନିଜ ଉପରେ କେବେ ବି ମାନିବନି ଯେ ସେଟା ତା ନିଜ ଦୋଷ। ସେ କାରଣ କ'ଣ ଦେବ? ସେ କହିବ କି ନା, ଆଜିକାଲି ସମସ୍ତେ ଏଇଆ ହେଉଛନ୍ତି, 40 ହେଇଗଲା, 50 ହେଇଗଲା, ତ ଆଉ କେତେ ସମୟ ବଞ୍ଚିବି? 40 50 ହେଲା ମାନେ ରୋଗ ନିକଟତର। କ'ଣ ଏଇଆ ସତ? ନା ବନ୍ଧୁଗଣ, ଆପଣ 40 50 ହେଲେ ଯେଉଁ ରୋଗଟା ପାଉଛନ୍ତି, ତା ଆଗରୁ କ'ଣ କରିଛନ୍ତି 40 50 ବର୍ଷ, ସେଇଟା ଦେଖନ୍ତୁ। କ'ଣ ବୋଧ ଅନୁସାରେ ଆପଣ କର୍ମ କରିଛନ୍ତି, କାମ କରିଛନ୍ତି, ନା ଦେଖା ଦେଖିରେ କାମ କରିଛନ୍ତି? ଆପଣ ଦେଖିଲେ ଯେ ସିଏ ସେଇ ପ୍ରକାର କାମ କରୁଛି, ତ ସେଇଥିପାଇଁ ସେଇଟା ଠିକ୍ ହେଇଗଲା, ଅର୍ଥାତ୍ ତାକୁ ସାଧାରଣତଃ ଠିକ୍ ମାନିନେଲେ, ତାକୁ ସତ୍ୟ ମାନିନେଲେ, ଆଉ ସେଇ ଅନୁସାରେ ନିଜେ ବି କର୍ମ କରିବାକୁ ଲାଗିଲେ। ବାସ୍ତବରେ ଆମେ ଯେଉଁ ଜୀବିକାର ବି ଚୟନ କରିଥାଉ, କ'ଣ ସେଇଟା ଆମ ଜ୍ଞାନ ବୋଧ ହିସାବରେ ହେଇଥାଏ? ନା, ଆମେ ଯେଉଁ ବି କାମ କରିଥାଉ ତା ପଛରେ ଆଧାର ଆମର କ'ଣ ହେଇଥାଏ? ହୟତ ଡର, ନୟତ ଲୋଭ। ଡର ଆଉ ଲୋଭରୁ କେବେ ବି ଶ୍ରେଷ୍ଠତା ଜନ୍ମ ନେବ ନାହିଁ। ଯେଉଁ ଘରେ, ଯେଉଁ ପରିବାରରେ, ଯେଉଁ ସମାଜରେ ପର କଥା, ପର ଆଲୋଚନା, ବର୍ଜନୀୟ କଥା, ବର୍ଜନୀୟ ଜିନିଷ ଚାଲିଥିବ, ସେଇଠୁ କେବେ ଶ୍ରେଷ୍ଠତା ହୁଏ? ଆଉ ମଣିଷ କୁହନ୍ତି କି ଏଇନେ କେତିକି ବର୍ଷ, 20 ବର୍ଷ, 21 ବର୍ଷ, 22 ବର୍ଷ, 18 ବର୍ଷ। କିନ୍ତୁ ଏଇଟା ଧ୍ୟାନ ରଖିଥିବା ଦରକାର, ଯେଉଁମାନେ ଆମର ବିଦ୍ରୋହୀ ବି ହୁଅନ୍ତି, ପ୍ରଥମ ତ ସେମାନେ ବିଦ୍ରୋହୀ, ତା ସତ୍ତ୍ୱେ ବି ତାଙ୍କ ନାଁ ଆଜି ଇତିହାସରେ ନିଆଯାଉଛି, ତାଙ୍କ ନାଁରେ ତାଙ୍କ ଜନ୍ମକୁ ଗୋଟେ ଦିବସ ରୂପରେ ପାଳନ କରାଯାଉଛି। କାହିଁକି? କାହିଁକି ନା ଉଦ୍ଦେଶ୍ୟ ମହତ୍ତ୍ୱପୂର୍ଣ୍ଣ ରଖେ, କାର୍ଯ୍ୟ ନୁହେଁ। ଯଦି ଉଦ୍ଦେଶ୍ୟ ଧର୍ମମୟ ହେଇଥିବ, ତାହେଲେ ଯଦି ସେଇ ସମୟରେ ସେଇ କାର୍ଯ୍ୟଟା ଠିକ୍ ଥାଏ, ଚାହେ କାହାକୁ ମାରିବାର ହେଉନା କାହିଁକି, ତାହେଲେ ତାକୁ ଠିକ୍ କୁହାଯିବ। ଅନ୍ୟଥା ଅର୍ଜୁନ ବି ତ ତା ଗୁରୁ ଦ୍ରୋଣକୁ ମାରିଥିଲା, ତା ପିତାମହ ଭୀଷ୍ମକୁ ମାରିଥିଲା, ତା ଅନ୍ୟ ନାନା ପ୍ରକାର ବନ୍ଧୁ ବାନ୍ଧବକୁ ମାରିଥିଲା, ଭାଇକୁ ବି ମାରିଥିଲା, ଆଉ ସେଇଥିରେ ଭଗବାନ ବି ଥିଲେ। କ'ଣ ସିଏ ଭୁଲ ହେଇଗଲା? ନା। ବାସ୍ତବରେ ଆମେ ଆମ ସଂସ୍କୃତିକୁ ବି ଭୁଲି ଯାଇଛୁ। ଆଉ ଯେଉଁଠୁ ସଂସ୍କୃତିର କଥା ଉଠିଲା, ଏଇଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ବାସ୍ତବରେ ସତ୍ୟ କେବେ ବି ନା ସେଇ କୋଣରେ ଥାଏ ନା ଏଇ କୋଣରେ ଥାଏ, ସତ୍ୟ ମଝାମଝି ଥାଏ। ଅର୍ଥାତ୍ ନା ଗୋଟେ ଏଇ କୋଣ ଚିନ୍ତନରେ, ନା ଏଇ କୋଣ ଚିନ୍ତନରେ, ନା ଏଇ କୋଣ ବିଚାରରେ, ନା ଏଇ କୋଣ ବିଚାରରେ, ସେ ମଧ୍ୟସ୍ଥିରେ ହେଇଥାଏ। ସତ୍ୟ କେବେ ବି ସାଧା ନୁହେଁ କି କଳା ନୁହେଁ, ସେ ଗ୍ରେ, ଅର୍ଥାତ୍ ସେ ବ୍ଲାକ୍ ନୁହେଁ କି ହ୍ୱାଇଟ୍ ନୁହେଁ, ସେ ଗ୍ରେ କଲର୍ର। ସେଇଥିପାଇଁ କୁହାଯାଏ କୌଣସି କାର୍ଯ୍ୟ କେବେ ବି ଠିକ୍ ନୁହେଁ କି ଭୁଲ ନୁହେଁ, ତା ଉଦ୍ଦେଶ୍ୟ ଏଇଟା ନିର୍ଦ୍ଧାରଣ କରେ ସେଇ କାର୍ଯ୍ୟଟା ଠିକ୍ କି ଭୁଲ। ରକ୍ତ ବହାଇବା ସଦାଇ ଭୁଲ, କିନ୍ତୁ ଶାନ୍ତି ପାଇଁ ପ୍ରଥମେ ଆମେ ପ୍ରେମର ରାସ୍ତା ନେବା, କିନ୍ତୁ ଯଦି ସେଇଠି ନହେଲା ତାପରେ ଯୁଦ୍ଧ ସମସ୍ତଙ୍କୁ ଲାଷ୍ଟ ପରିଣାମ ହେବା ଉଚିତ। ଠିକ୍ କହୁନି ବନ୍ଧୁଗଣ? ନିଜେ ବିଚାର କରନ୍ତୁ, ମନନ କରନ୍ତୁ, ଅନ୍ଧା ଅନୁକରଣ କରନ୍ତୁ ନାହିଁ, ଅନ୍ଧବିଶ୍ୱାସ ମୋତେ ମାନି ନିଅନ୍ତୁ ନାହିଁ। ଆମେ ଯେଉଁ ଖାଦ୍ୟ ଖାଉଛେ କ'ଣ ତା ପୌଷ୍ଟିକତା ଉପରେ ଧ୍ୟାନ ଦେଉଛେ? ଯେଉଁ ପ୍ୟାକେଟ୍ ଫୁଡ଼୍ ହେଉଛି ତା ପଛପଟେ ଯେଉଁ ଇନଗ୍ରେଡ଼ିଏଣ୍ଟ ରହୁଛି, କ'ଣ ରହୁଛି, ପ୍ରଥମତଃ ଆମେ ତା ଉପରେ ଧ୍ୟାନ ଦେଉନେ।
ଦ୍ୱିତୀୟତଃ, ଆମେ ଧ୍ୟାନ ଦେଲେ ବି ଜାଣିନାହିଁ କି ଆମ ଶରୀର ଉପରେ କେତେଟା ହିତକାରକ, କେତେଟା ହାନିକାରକ। ତୃତୀୟତଃ, ଆମ ଜୀବନରେ କେବେ ବି ୟାର କେନ୍ଦ୍ର ନଥିଲା। ଆମର କେନ୍ଦ୍ର ଥିଲା ଜୀବିକା, ପଇସା। ବାସ୍ତବରେ ମଣିଷ ଆଜି କହୁଛି ପଇସା ଏତେ ଆବଶ୍ୟକ ନୁହେଁ, କିନ୍ତୁ ତା ଜୀବନ ଜିଉଛି ପଇସା କେନ୍ଦ୍ରରୁ, ପଇସା ପାଇଁ, ପଇସା ଅର୍ଜନ କରିବା ପାଇଁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରିଟା ତ ପୁରୁଷାର୍ଥ, ୟାକୁ ହାସିଲ କରିବା ଦରକାର। ବାକି ତିନିଟା, ଅର୍ଥାତ୍ ପ୍ରଥମ ତିନିଟା, ଧର୍ମ, ଅର୍ଥ, କାମ, ଏଇ ତିନିଟା ବର୍ଜନ କରାଯିବ, କିନ୍ତୁ ମୋକ୍ଷକୁ ନୁହେଁ, କାହିଁକିନା ମୋକ୍ଷ ହେଉଛି ଉଦ୍ଦେଶ୍ୟ। କ'ଣ ଆପଣ ଚାହିଁବେ ଆପଣଙ୍କ ହାତରେ ଶୃଙ୍ଖଳା ପଡ଼ି ରହୁ, ନା ଚାହିଁବେ କି ଶୃଙ୍ଖଳାରୁ ମୁକ୍ତ ହେଇଯାଆନ୍ତୁ, ଆପଣ ସ୍ୱାଧୀନ ହୁଅନ୍ତୁ? ଆଉ ଗୋଟେ କଥା, ସ୍ୱାଧୀନ ଆଉ ସ୍ୱତନ୍ତ୍ର ଭିତରେ ଅନ୍ତର ଅଛି। ସ୍ୱାଧୀନ ଅର୍ଥାତ୍ ନିଜ ଅଧୀନରେ ରହିବା, ନିଜ ମର୍ଯ୍ୟାଦାରେ ରହିବା, ନିଜ ଇନ୍ଦ୍ରିୟ ଗୁଡ଼ାକ, ଚାହେ ଜ୍ଞାନେନ୍ଦ୍ରିୟ ହଉ, ଜନନେନ୍ଦ୍ରିୟ ହଉ, କର୍ମେନ୍ଦ୍ରିୟ ହଉ, ସବୁ ଯେମିତି ମଣିଷର ମର୍ଯ୍ୟାଦା ଭିତରେ ରହୁ, ମଣିଷର ମର୍ଯ୍ୟାଦା କେବେ ବି ଟପକି ନଯାଉ, ଯେଉଁଠି ସମାଜରେ ବି ଆଦର୍ଶ ସ୍ଥାପନ ହେଇପାରେ। ଠିକ୍ କହୁନି ବନ୍ଧୁଗଣ? କିନ୍ତୁ ସ୍ୱତନ୍ତ୍ର ନା, ନିଜର ତନ୍ତ୍ର ଯଦି ମଣିଷ ବନେଇବାକୁ ଲାଗିବେ, ତାହେଲେ ମନ ଗଢ଼ନ୍ତ, ମନ ମାନ୍ୟତା ହିସାବରେ, ନିଜ ମନ ହିସାବରେ ନିଜେ ଗୋଟେ ଗୋଟେ ତନ୍ତ୍ର ବନେଇ ନେବେ। ଆଉ ତନ୍ତ୍ର ଅର୍ଥାତ୍ କ'ଣ? ସିଷ୍ଟମ୍। ସିଷ୍ଟମ୍ ହେଇଥାଏ ରାଷ୍ଟ୍ର ପାଇଁ, କଣ୍ଟ୍ରି ପାଇଁ। ଯେମିତିକି ଆଜି ଆମର ଅଛି ଡେମୋକ୍ରେସି ସିଷ୍ଟମ୍, ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ସ୍ୱାଧୀନ ଅର୍ଥାତ୍ ନିଜ ଅଧୀନରେ ରହିକିନି ଯେଉଁଟା କରଣୀୟ ବରଣୀୟ ତାହା କରିପାରିବ। ସ୍ୱାଧୀନ ଆମକୁ ବନ୍ଧନ ମୁକ୍ତ ଜୀବନ ଦେଇଥାଏ। ମଣିଷ ଆଜି ବିଷ ଖାଉଛି, ବିଷ ନେଉଛି, ଚାହେ ଆଖିରେ ହଉ, ନାକରେ ହଉ, ପାଟିରେ ହଉ, ଖାଦ୍ୟ ରୂପରେ ହଉ କି ଚିତ୍ର ରୂପରେ ହଉ, ଦର୍ଶନ ରୂପରେ ବି ହଉ, ତ ସେଇଥିରୁ ତା ବିଚାରରେ କେମିତି ଶୁଦ୍ଧିକରଣ ଆସିବ? ଆଉ ଯେତେକ୍ଷଣ ଅବଧି ବିଚାରରେ ଶୁଦ୍ଧିକରଣ ଆସିନି, କ'ଣ ସେଇ ମଣିଷଟା ଭଲ ହେଇପାରିବ ନା? ବାସ୍ତବରେ ଆମେ ଯେମିତିକା ଚିନ୍ତନ କରୁ, ଆମେ ସେମିତିକା ହେଇଯାଉ। ଯେମିତିକା ଆମର ବିଚାର, ସେମିତିକା ଆମେ ପାଲଟି ଯାଉ। ଠିକ୍ କହୁନି ବନ୍ଧୁଗଣ? ଅସତ୍ ମାର୍ଗରେ, ଅସତ୍ ଉପାୟରେ ଅର୍ଜିତ ଧନରୁ କେବେ ବି ଭଲ ବିଚାର, ଭଲ ଚିନ୍ତନ ଆସେ ନାହିଁ। ଖରାପ ଖାଦ୍ୟ ଖାଇକି ରୋଗୀ ହେଉଛି, ପୁଣି ମେଡ଼ିକ୍ଲେମ୍ ଇନ୍ସୁରାନ୍ସ କରୁଛି ସେ ରୋଗରୁ ମୁକ୍ତ ହେବା ପାଇଁ, ପଇସା ଛାଡ଼ୁଛି ସେ ରୋଗରୁ ମୁକ୍ତ ହେବା ପାଇଁ। କେମିତିକା ଦୁର୍ଭାଗ୍ୟ ଆଜି ମଣିଷର! ଇଏ ହେଉଛି ମଣିଷର ବୁଦ୍ଧିର ସ୍ତର। ତ ଆଜି ଏଇ ପର୍ଯ୍ୟନ୍ତ ଥାଉ, ପୁଣି ଆଉ କୌଣସି ଦିନ ଗୋଟେ ନୂତନ ଅଧ୍ୟାୟ ନେଇକି ପ୍ରସ୍ତୁତ ହେବି। ସେତେ ଦିନ ପାଇଁ ଠିକ୍ ରାସ୍ତାରେ, ଧର୍ମର ରାସ୍ତାରେ ଆଗକୁ ବଢ଼ୁଥାନ୍ତୁ। ଧନ୍ୟବାଦ।